ଦେଖନ୍ତୁ, ସର୍ଭେ କରିକି ଯଦି ନିଜ ମୋବାଇଲରେ ପଇସା କମାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି ଆଉ +2 ପାସ୍ କରିଛନ୍ତି କିମ୍ବା ତାର ଇକ୍ୱିଭାଲେଣ୍ଟ ଡିପ୍ଲୋମା କରିଛନ୍ତି, ଦେନ୍ ବର୍ତ୍ତମାନ ଜାଣିଛନ୍ତି ଜନଗଣନା ହେବ ଆମର ଓଡ଼ିଶାରେ ସମସ୍ତ ଜିଲ୍ଲାରେ। ତା ପୂର୍ବରୁ ହେଉଛି ଆମର ୱାଟର ବଡ଼ିଜ୍ ସେନ୍ସସ୍ ପାଇଁ ହେଉଛି, ଯେଉଁଥିରେ କେଉଁ ଗାଁରେ କେତେଟା ଜଳସ୍ରୋତ ଅଛି ତା ଉପରେ ସେନ୍ସସ୍ କରାଯିବ। ତ ସେଇ ପାଇଁ ନୋଟିସ୍ ବାହାରୁଛି ପ୍ରତ୍ୟେକ ଜିଲ୍ଲାରେ। ଦେଖନ୍ତୁ, ବର୍ତ୍ତମାନ 6ଟା ଜିଲ୍ଲାରେ ବାହାରିଛି, କଟକ, ଭଦ୍ରକ ସମେତ ବାକି ଗଜପତି ଜିଲ୍ଲା ଏସବୁରେ ବାହାରି ସାରିଛି। ଯେଉଁଗୁଡ଼ା ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ, ଯେଉଁମାନେ ବି +2 ପାସ୍ କରିଛନ୍ତି। ଆଉ ଏଇଟା ପରମାନେଣ୍ଟ ଜବ୍ ନୁହେଁ, ଟେମ୍ପୋରାରୀ ଜବ୍, ଯେଉଁଠି ଆପଣଙ୍କୁ ପ୍ରତ୍ୟେକ ଗାଁ ହିସାବରେ 900 ଟଙ୍କା ଲେଖାଏଁ ମିଳିବ ଟ୍ରାଭେଲ୍ ପାଇଁ, ଆପଣଙ୍କର ଡେଲି ଖର୍ଚ୍ଚ ପାଇଁ ମିଳିବ ସମଥିଙ୍ଗ ପଇସା। ଏସବୁ ପଇସା ଅଛି ମୋ ସ୍କ୍ରିନ୍ରେ ଯେମିତି, ସେସବୁ ପଇସା ଆପଣଙ୍କୁ ମିଳିବ। ଆଉ ଏଇଟା ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ବାହାରିବ। ବର୍ତ୍ତମାନ 6ଟା ଜିଲ୍ଲାରେ ବାହାରିଛି, ଆଗକୁ ସବୁଯାକ ଜିଲ୍ଲାରେ ବାହାରିବ। ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ୟା ପାଇଁ ଆପ୍ଲାଏ କରିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଡିଟେଲ୍ସରେ ଭିଡ଼ିଓ ଦେଖିଲେ ଜାଣିଯିବେ। ଆଉ ଯେଉଁମାନେ ଏହାର ସର୍ଟ ଭିଡ଼ିଓ କିମ୍ବା ରିଲ୍ସ ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ଆପ୍ଲାଏ କରିବେ, କେଉଁଠୁ ଫର୍ମ ପାଇବେ, କ'ଣ କେମିତି କ'ଣ ଫର୍ମଟାକୁ ଆପଣଙ୍କୁ ଆପ୍ଲାଏ କଲା ପରେ କେଉଁ ପୋଷ୍ଟାଲ ଆଡ୍ରେସ୍ରେ ପଠାଯିବ। ତ ଏସବୁ ଆପଣ ଭଲସେ କ୍ଲିୟରଲି ଜାଣିପାରିବେ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସହିତ ସେୟାର କରିବେ, ସେଭ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହାରି ନାହିଁ, ଯଦି ବାହାରିବ ମୁଁ ଆପଣଙ୍କୁ ଫାଷ୍ଟ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଲେଟେଷ୍ଟ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ ଭାଇ, ବର୍ତ୍ତମାନ 5ଟା ଡିଷ୍ଟ୍ରିକ୍ଟରେ ବାହାରିଛି। ପ୍ରଥମେ ହେଉଛି ଆମର ଏଇଟା ବାହାରିଛି କେଉଁଟା, କଳାହାଣ୍ଡିରେ। ସେକେଣ୍ଡ ବାହାରିଛି ଆପଣଙ୍କର କଟକରେ। ଥାର୍ଡ଼ ବାହାରିଛି କେଉଁଟା, ଭଦ୍ରକରେ। ଆଣ୍ଡ ଫୋର୍ଥରେ ବାହାରିଛି ଗଜପତିରେ। ଫିଫ୍ଥରେ ବାହାରିଛି କନ୍ଧମାଳରେ। 5ଟା ନା ସରି 6ଟା, ଆଣ୍ଡ ନୂଆପଡ଼ାରେ। ତ ଏତିକ ଜାଗାରେ ବାହାରିଛି ପୋଷ୍ଟ, ଯେଉଁଥିପାଇଁ ଆପଣଙ୍କୁ ଦେଖନ୍ତୁ ମୁଁ ଗୋଟେରେ ଦେଖାଇ ଦେଉଛି କେମିତି ଆପ୍ଲାଏ କରିବେ, ବାକି ସବୁ ଆପଣ ନିଜେ ଆପ୍ଲାଏ କରିପାରିବେ। ପ୍ରଥମେ ଏଇ PDFଟା କେଉଁଠୁ ପାଇବେ, ଠିକ୍ ଅଛି, ଆପଣଙ୍କର ନିଜର ଜିଲ୍ଲାର ନାମ। ସପୋଜ୍ ଏବେ ଭଦ୍ରକରେ ମୁଁ ଦେଖେଇଲି, ଭଦ୍ରକ .odisha.gov.in, ଏଇଟା ତା'ର ୱେବସାଇଟ୍। ଏଇଟା ସର୍ଚ୍ଚ କରିଦେଲେ ଆପଣଙ୍କୁ ଭଦ୍ରକର ଅଫିସିଆଲ ୱେବସାଇଟ୍ ମିଳିଯିବ, ଯେଉଁଠି ଆପଣଙ୍କୁ ଗଲେ ଦେଖାଇ ଦେଉଛି ମୁଁ ଆପଣଙ୍କୁ କରିକି। ସୋ ଭଦ୍ରକର ଅଫିସିଆଲ ୱେବସାଇଟ୍କି ଆସିଲେ ଆପଣ ନୋଟିସ୍ ସେକ୍ସନକୁ ଯିବେ ଆଣ୍ଡ ରିକ୍ୱାରମେଣ୍ଟ ସେକ୍ସନକୁ ଯିବେ। ରିକ୍ୱାରମେଣ୍ଟ ସେକ୍ସନକୁ ଗଲେ ଆପଣଙ୍କୁ advertise for engagement of youth conduct 7th minor irrigation census ଯେଉଁଟା ହେବ ତା ପାଇଁ ଯେଉଁଟା ଅଛି ସେ PDFଟା ଆପଣ ଡାଉନଲୋଡ଼ କରିନେବେ। ତ ଏଇଭଳି ଆପଣଙ୍କର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି ମୁଁ କହିଲି, ଆପଣ ସେ ଡିଷ୍ଟ୍ରିକ୍ଟରେ ଯାଇ କାଢ଼ି ନେବେ। ବାକି ଯେଉଁ ଡିଷ୍ଟ୍ରିକ୍ଟରେ ଅପଡ଼େଟ୍ ଆସିବେ ମୁଁ ଆପଣଙ୍କୁ ଜଣେଇଦେବି। ସେ ପାଇଁ କହୁଛି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବାକି ରହିଗଲେ ସେମାନେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେବେ ବି ଆସିବ ମୁଁ ସେଇଦିନ ଆପଣଙ୍କୁ ଆଇଦର ସର୍ଟ ଭିଡ଼ିଓ ନହେଲେ ଲଙ୍ଗ୍ ଭିଡ଼ିଓ କରିକି ଆପଣଙ୍କୁ ଜଣେଇଦେବି କି ବାହାରି ସାରିଲାଣି, ଠିକ୍ ଅଛି। ତ ଏଇଠୁ ଆପଣ ନୋଟିସ୍ଟା ପାଇଯିବେ, ଆଉ ନୋଟିସ୍ ଭିତରେ ହିଁ ଫର୍ମ ଅଛି, କେମିତି ଆପ୍ଲାଏ କରାଯିବ ତାର ପ୍ରୋସେସ୍ ଅଛି, କ'ଣ କାମ ସେଇଟା ସବୁ ଜିନିଷ ଏଇଠି ହିଁ ଅଛି, ଠିକ୍ ଅଛି। ସପୋଜ୍ ଭାଇ ମୁଁ କାଲି ହିଁ ଗୋଟେ ଫର୍ମ ଆପ୍ଲାଏ କରିବା ବେଳେ SSCରେ କହିଥିଲି, ଆପଣ ଯଦି ପଢ଼ିକି ବୁଝିପାରୁନାହାନ୍ତି ଆପଣ ନେଇକି ଚାଟ୍ ଜିପିଟିରେ PDFଟାକୁ ଅପଲୋଡ଼ କରିଦେଲେ ସେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବ। ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି ବେସିକ୍ରେ। ଏ ପାଇଁ ଦେଖନ୍ତୁ ଆପଣଙ୍କୁ ଏଇଟା ପରମାନେଣ୍ଟ ଜବ୍ ନୁହେଁ, ଏଇଟା କେବଳ ଇକୋନୋମିକ୍ ସେନ୍ସସ୍, ମାନେ ଯେଉଁ ଜନଗଣନା ହେବ ତା ପୂର୍ବରୁ ୱାଟର କେତେ ବଡ଼ି ଅଛି, କେତେ ଜଳସ୍ରୋତ ଅଛି ଓଡ଼ିଶାରେ ଗାଁ ମାନଙ୍କରେ, ସେଇଟା ଗୋଟେ ସେନ୍ସସ୍ ହେବ। ତ ପ୍ରତ୍ୟେକ ଗାଁକୁ ଆପଣଙ୍କୁ ଭିଜିଟ୍ କଲେ ସେଇ ହିସାବରେ ଆପଣଙ୍କୁ ପଇସା ମିଳିବ। ଆଉ ଯେବେ ଏଇଟା ସରିଯିବ ସେନ୍ସସ୍, ଆପଣଙ୍କ କାମ ମଧ୍ୟ ସରିଯିବ। ତ ତା ପୂର୍ବରୁ ଆପଣ ଭଲ ପଇସା ଇନକମ୍ କରିପାରିବେ। ମିନିମମ୍ ଆପଣଙ୍କୁ 40ଟା ଗାଁ ମିଳିବ, ଯେଉଁଥିରେ 900 ଟଙ୍କା ଲେଖାଏଁ 40ଟା ଗାଁରେ ହେଲେ ଆପଣଙ୍କୁ କେତେ ମିଳିଯାଉଛି, ସରି 720 ଲେଖାଏଁ ପର୍ ଭିଲେଜ୍ ଆପଣଙ୍କୁ ମିଳିବ, ଠିକ୍ ଅଛି। ଫିଲ୍ଡ ଏଲାୱେନ୍ସ 900 ମିଳିବ, 720 ପର୍ ଭିଲେଜ୍। ଯଦି ଆପଣ 40ଟା ଗାଁ କରୁଛନ୍ତି ତାହେଲେ 728, 28,000 ପାଖାପାଖି ଆପଣଙ୍କର ଇନକମ୍ ହେଇଯିବ। ନେକ୍ସଟ ରହୁଛି ପଟୁଆରୀ ଏଲାୱାନ୍ସ, ଦିନକୁ ପର୍ ଭିଲେଜ୍ ହିସାବରେ ଆପଣଙ୍କୁ 300 ମିଳିବ ଖର୍ଚ୍ଚ ପାଇଁ, ଖାଇବା ପିଇବା ଖର୍ଚ୍ଚ ପାଇଁ 300 ଟଙ୍କା ଲେଖାଏଁ ମିଳିବ, ଠିକ୍ ଅଛି। ଏଇଟା ହେଲା ଆପଣଙ୍କର କାମ ପାଇଁ ଫିଲ୍ଡ ଏଲାୱାନ୍ସ। ତାପରେ ରହୁଛି ପଟୁଆରୀ ଏଲାୱାନ୍ସ, ଯେଉଁଟା 300 ଟଙ୍କା ଲେଖାଏଁ ପ୍ରତ୍ୟେକ ଭିଲେଜକୁ ଆପଣଙ୍କୁ ମିଳିବ। ନେକ୍ସଟ ରହୁଛି ଆପଣଙ୍କର charge for use personal mobile, ଯଦି ନିଜର ଫୋନ୍ ସମସ୍ତେ ୟୁଜ୍ କରୁଥିବ ତ ସେଇ ପାଇଁ ଆପଣଙ୍କୁ 750 ଟଙ୍କା ଲେଖାଏଁ ମିଳିବ ପର୍ ଭିଲେଜରେ, ଠିକ୍ ଅଛି। ନେକ୍ସଟ ଜିନିଷ ରହୁଛି ଆପଣଙ୍କର ଟ୍ରେନିଂ ଚାର୍ଜେସ୍, 3 ଦିନ ଆପଣଙ୍କୁ ଟ୍ରେନିଂ ଦିଆଯିବ ୟା ବାବଦରେ, ସେ ପାଇଁ ଆପଣଙ୍କୁ 165 ଲେଖା ପ୍ରତ୍ୟେକ ଦିନ ମିଳିବ। ସେ ପାଇଁ ବହୁତ ଭଲ ଇନକମ୍ ବି ହେଇଯିବ। ଆଉ ଆ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ, କ୍ୱାଲିଫିକେସନ୍ ଦରକାର ପ୍ରଥମେ ଆଇଦର 10th ମାନେ +2 କରିଥିବା ଦରକାର, CHSE ହେଉ, CBSE ହେଉ, ICSE ହେଉ କିମ୍ବା ଡିପ୍ଲୋମା ହେଉ, ତାର ଇକ୍ୱିଭାଲେଣ୍ଟରେ ଯାଉଛି ନା ଡିପ୍ଲୋମା, ତ ଏତିକି କରିଥିଲେ ଆପଣ କରିପାରିବେ। ନେକ୍ସଟ ଆପଣଙ୍କର ଓଡ଼ିଆ ଇଂଲିଶର ନଲେଜ୍ ଥିବା ଦରକାର, ସ୍ପିକ୍ ଆଉ ରାଇଟ୍ର, ଆଣ୍ଡ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ତା ସହିତ ଗୋଟେ ଆଣ୍ଡ୍ରଏଡ଼ର ଫୋନ୍ ଥିବା ଦରକାର ଯେଉଁଟା 10.0 ଭର୍ଜନର ଏବଭ୍।
And minimum 6 GB RAM and 128 GB memory card ଥିବା ଦରକାର। ବ୍ୟାଟେରୀ should ବି 5000 mAh ହେଇଥିବା ଦରକାର। ତ ଏତିକି ଜିନିଷ ଆପଣଙ୍କ ପାଖରେ ଥିଲେ ଆପଣମାନେ ୟା ପାଇଁ ଏଲିଜିବୁଲ୍ ଆଉ ଆପଣମାନେ ୟା ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି। ନେକ୍ସଟ ଜିନିଷ ଦେଇଛି describe: preference will be given to the candidate having experience in conducting data collection. ଠିକ୍ ଅଛି। Digital app, any government, non government, educational, banking. ଯେଉଁମାନେ ପୂର୍ବରୁ ଆପଣଙ୍କର କରିଛନ୍ତି ଏସବୁ ଜିନିଷ, ମାନେ ସବୁ ଡାଟା କଲେକ୍ସନ୍ କରିଛନ୍ତି ବା ସର୍ଭେ କରିଛନ୍ତି, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆହେବ। ମୁଁ ମୋର କ୍ୟାରିୟର ଫାର୍ଷ୍ଟ ଷ୍ଟେପ୍ରେ ହିଁ ଆରମ୍ଭ କରିଥିଲି ଡାଟା କଲେକ୍ସନ୍ ବା ସର୍ଭେର, ଯେଉଁଟା ରୁହେ ଆମର ଇଲେକ୍ସନ୍ ପୂର୍ବରୁ ରୁହେ, ପ୍ରି ଇଲେକ୍ସନ୍ ବୁଥିଂ। ତ ସେଇ ଇଏରୁ କରିଥିଲି। ଯଦି ମୁଁ ଆପ୍ଲାଏ କରିବି ଆମ ବାଲେଶ୍ୱରରେ, ତ ମୋତେ ମିଳିଯିବାର ଚାନ୍ସ 100% ଅଛି, କାରଣ ମୁଁ ପୁରା ପ୍ରପରଲି ବାଲେଶ୍ୱର ସବୁ ଭିଲେଜରେ ବୁଲି ବୁଲି ସେତେବେଳେ କରିଥିଲି। ମୋ ଅଣ୍ଡରରେ ଟିମ୍ ଥିଲା, ଟିମ୍ରେ 20 ଜଣ ପିଲା ଥିଲେ ଆଉ ସେ ପିଲାଙ୍କୁ ନେଇକି ମୁଁ ପୁରା ବାଲେଶ୍ୱରରେ ସବୁ ଗାଁ ଗଳିକନ୍ଦି ବୁଲିକି କରିଥିଲି ସର୍ଭେ। ତ ଏଇଟା ମୋ ପାଇଁ ବହୁତ ଭଲ ପଜିଟିଭ୍ ପଏଣ୍ଟ। ଯଦି ମୁଁ ଆପ୍ଲାଏ କରିବି ମିଳିଯିବ। ସୋ ବାଲେଶ୍ୱରରେ ବାହାରିଲେ ଦେଖିବି ମୁଁ କ'ଣ କରୁଛି, ପ୍ରାୟତଃ କରିପାରେ। ନେକ୍ସଟ ଜିନିଷ ରହୁଛି how to apply. ଆପଣଙ୍କୁ ଦେଖନ୍ତୁ, the candidate apply post for the post speed post ବା ରେଜିଷ୍ଟ୍ରେସନ୍ ପୋଷ୍ଟ। ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟରେ ଆପଣ ପକାଇବାକୁ ପଡ଼ିବ। ଆଡ୍ରେସଟା ଏଇଠି ଲେଖା ହେଇଥିବ। ଆପଣଙ୍କ ଯେକୌଣସି ଡିଷ୍ଟ୍ରିକ୍ଟରେ ବାହାର କରିବେ, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଦେଖେଇବ। ଆପଣଙ୍କର ଆଡ୍ରେସଟା ଏଇଠି ଦିଆହେଇଥିବ। ଗଜପତିର ଏଇଟା, ଠିକ୍ ଅଛି। କଳାହାଣ୍ଡିର ଆପଣଙ୍କର ଏଇଟା ଡିଷ୍ଟ୍ରିକ୍ଟ DPM Kalahandi Phulbani. ତ ଆପଣଙ୍କର ସେଇ ଆଡ୍ରେସରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଆଡ୍ରେସ୍ ଦିଆହେଇଥିବ, ସେଇ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ସବୁର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 6/6, ଏଇଟା ଭଦ୍ରକରେ ଅଛି। ତ ସମସ୍ତଙ୍କର ଅଲଗା ଅଲଗା ଡେଟ୍ ଅଛି, ଆପଣ ଚେକ୍ କରିବେ। ବହୁତ ଜାଗାରେ ସରିଯିବ ଆଉ 10 ତାରିଖ ପୂର୍ବରୁ ସରିଯାଇଥିବ। ଆଉ 19/6 ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ପଠାଇବେ। କ'ଣ ପଠାଇବେ ପୋଷ୍ଟାଲ ମାଧ୍ୟମରେ ଦେଖନ୍ତୁ, ସେଇଟା ମଧ୍ୟ ଏଇଠି ମେନସନ୍ କରାଯାଇଛି। ଆପଣଙ୍କୁ ଏଇ ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମଟା ଫିଲ୍ଅପ୍ କରିବା ସହିତ ଆପଣଙ୍କୁ ଆପଣଙ୍କର ଯେଉଁ ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି, ଯେମିତିକି matric certificate, +2 certificate, Aadhaar card, photo, ଏସବୁ ଚିପକେଇକି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ଠିକ୍ ଅଛି। Candidate must be go through advertisement available in Bhadrak district ପାଇଁ bhadrak.odisha। ସେମିତି ନିଜ ଡିଷ୍ଟ୍ରିକ୍ଟ ପାଇଁ ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ମୁଁ ୱେବସାଇଟ୍ କହିଦେଇଛି। ତ ସେଇ ଡିଷ୍ଟ୍ରିକ୍ଟକୁ ଯିବ, ୱେବସାଇଟ୍ ଖୋଲିବ ଆଣ୍ଡ ଆପଣଙ୍କୁ ପଠାଇବାକୁ ପଡ଼ିବ। ନେକ୍ସଟ ହେଉଛି percentage of marks equal both matriculation ଆଉ +2ରେ ଆପଣଙ୍କର ମିନିମମ୍ 40% and 60% ରହିଥିବା ଦରକାର। ମାନେ ସୋ ଆପଣଙ୍କର 40% 10 କ୍ଲାସ୍ରେ, 60% +2ରେ ଥିଲେ ଆପଣ ୟା ପାଇଁ ଭଲସେ ଏଲିଜିବଲ୍ ହେଇଯିବେ। ଆଉ ପ୍ରିଫରେନ୍ସ ଦିଆହେବ ଯେଉଁମାନେ ଅଧିକ ପରସେଣ୍ଟ ମାର୍କ ରଖୁଛନ୍ତି ସେମାନଙ୍କୁ। ଦେନ୍ ହେଲା, the provisional list of candidate will be place before the district level sub committee approve the engagement order. ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ବି ସେଇ ୱେବସାଇଟ୍ରେ ହିଁ ଆସିବ। ଠିକ୍ ଅଛି। ତ ଆପଣ ଯଦି ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଫର୍ମଟାକୁ ଫିଲ୍ଅପ୍ କର ଆଣ୍ଡ ଆପଣ ଫର୍ମଟାକୁ ଫିଲ୍ଅପ୍ କଲା ପରେ ଆପଣ ଡାଇରେକ୍ଟଲି ପୋଷ୍ଟାଲ ମାଧ୍ୟମରେ ପଠାଇ ଦିଅନ୍ତୁ ଯେଉଁ ଆଡ୍ରେସଟା ଅଛି ଆପଣଙ୍କର ଯେଉଁ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ। ବାକି ସବୁ ଡିଷ୍ଟ୍ରିକ୍ଟରେ ଆପଣ କେମିତି ଜାଣିବେ ମୁଁ କହିଦେଉଛି। ଗୋଟେ ପୋର୍ଟାଲ ଅଛି, Odisha all district portal ଗୋଟେ ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ districtodisha.gov.in। ତ ଏଇ ୱେବସାଇଟ୍କି ଆସିଲା ପରେ ଆପଣଙ୍କୁ ଦେଖନ୍ତୁ ସବୁ ଡିଷ୍ଟ୍ରିକ୍ଟ ଏଇଠି ଅଛି। ଯେତିକ ଡିଷ୍ଟ୍ରିକ୍ଟ ଅଛି ସବୁ ଯାକର ଆପଣ ୱେବସାଇଟ୍ ଏଇଠୁ ପାଇଯିବେ। ଅନଅଫିସିଆଲି ବାହାର କରାଯାଇଛି ଆଉ ଆପଣଙ୍କୁ ଲେଖା ହେଇଛି ବି ମଧ୍ୟ ଯେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ତାର ଆଡ୍ରେସ୍ ମଧ୍ୟ ଦିଆହେଇଛି। ସୋ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରି ସାରିଛି ଦେଖନ୍ତୁ। ସିମିଲାରଲି ଆପଣ ଗଜପତିରୁ ବି ମଧ୍ୟ ପାଇପାରିବେ। ଗଜପତିରୁ ଆପଣଙ୍କୁ ଦେଇଛି, ଗଜପତିର ଯେଉଁ ୱେବସାଇଟ୍ ତାକୁ ଯାଇକି ସେଠୁ ବାହାର କରିପାରିବେ। ଠିକ୍ ଅଛି। ଡାଇରେକ୍ଟଲି ନହେଲେ ମୋର ଟେଲିଗ୍ରାମରେ ଜଏନ୍ କରିଯିବେ। ମୁଁ ଆପଣମାନଙ୍କୁ ଏଇ ଫର୍ମ ଆଉ ଆପଣଙ୍କର PDF ଆପଣଙ୍କୁ ସେଣ୍ଡ କରିଦେବି। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ କହିଲେ, କଟକର ହେଉ କିମ୍ବା ଆଉ ବାକି ଯେଉଁ ଡିଷ୍ଟ୍ରିକ୍ଟରେ ହେଉ, ତ ଆପଣ ସେ ସବୁ ଯାକ ମୋର ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ପାଇଯିବେ, ଯେଉଁଠୁ ଆପଣ ପାଇଲା ପରେ ଆପ୍ଲାଏ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି, ଜଏନ୍ କରିଯାଆନ୍ତୁ। ଆପଣଙ୍କୁ ସବୁ ଯାକ PDF ଦେଇଦେବି। ସବୁ ଯାକ ଡିଷ୍ଟ୍ରିକ୍ଟରେ ଯେବେ ବି ବାହାରିବ ଆପଣ ସେଠୁ ଡାଇରେକ୍ଟଲି ପାଇଯିବେ, କେଉଁଠି ଖୋଜାଖୋଜି କରିବା ପାଇଁ ପଡ଼ିବନି। ଆଉ ଭିଡ଼ିଓଟା ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ ନିହାତି କରିବେ। ଆରେ ମେନ୍ ଇମ୍ପୋର୍ଟାଣ୍ଟ କଥା ତ ଭୁଲିଗଲେ, ଫର୍ମଟାକୁ ଫିଲ୍ଅପ୍ କେମିତି କରିବେ, କ'ଣ କ'ଣ କେମିତି କରିବେ ତାକୁ ବି ଟିକେ କହିଦେଉଛି, ସୁବିଧା ହେଇଯିବ ଆପଣଙ୍କ ପାଇଁ। ସବୁଠୁ ପ୍ରଥମେ ଦେଖନ୍ତୁ, ଆପଣଙ୍କର ସବୁ ଜିନିଷ କ୍ୟାପିଟାଲ ଲେଟର୍ ଲେଖିବେ। ପ୍ରଥମେ ଏଠି ନାମ ଲେଖିବେ, ନିଜର ଡେଟ୍ ଅଫ୍ ବାର୍ଥ ଲେଖିବେ କମା ଦେଇ ଦେଇକା। ସପୋଜ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି 12 12, 4 ଏମିତି ଥିଲେ 04, 2000 ଯେତେ ବି 2001, 2002 ଯାହା ବି ଥିବ ତାକୁ ଏମିତି ଲେଖିବେ। ଠିକ୍ ଅଛି। ତାପରେ ଆପଣଙ୍କର ସେକ୍ସ ମେଲ୍ କିମ୍ବା ଫିମେଲ୍ ଯେଉଁଟା ଥିବ ଆପଣ ତାପରେ ଠିକ୍ କରିଦେବେ।
ଫଟୋ ଏଇଠି ଗୋଟେ ଲଗେଇବେ, ବାପାଙ୍କ ନାଁଟା ଏଇଠି ଲେଖିବେ, ଫୁଲ୍ ପୋଷ୍ଟାଲ୍ ଆଡ୍ରେସ୍ ଯେମିତିକି ଏଟ୍ ପୋଷ୍ଟ, ତାପରେ ଡିଷ୍ଟ୍ରିକ୍ଟ, ପୋଲିସ ଷ୍ଟେସନ୍, ସବୁ ଜିନିଷ କରିକି ପିନ୍କୋଡ଼୍ ଲେଖିକି ପୁରା ପୋଷ୍ଟାଲ୍ ଆଡ୍ରେସ୍ଟା ଲେଖିବେ। ତା ସହିତ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ବି ଦେବେ ନିଜର, ଠିକ୍ ଅଛି। ତାପରେ କାଷ୍ଟ କ'ଣ, SC, ST, OBC, UR ଯେଉଁଥିରେ ଥିବ ଆପଣଙ୍କୁ ଠିକ୍ ମାରିବେ। ଯେଉଁମାନେ SCBC ସେମାନେ OBCରେ କ୍ଲିକ୍ କରିବେ, ଠିକ୍ ଅଛି। ନେକ୍ସଟ ଜିନିଷ ରହୁଛି ଆମର ଏକାଡେମିକାଲ କ୍ୱାଲିଫିକେସନରେ ଆପଣଙ୍କର ଫାର୍ଷ୍ଟ ରହିଛି ମେଟ୍ରିକ୍। ମେଟ୍ରିକ୍ ଜିନିଷଟା ଦେବେ। ମେଟ୍ରିକ୍ର ଆପଣଙ୍କର ବୋର୍ଡ଼ କେଉଁଟା, ଯେଉଁମାନଙ୍କର BSE Odisha ସେମାନେ BSE Odisha ଲେଖିବେ, ଯେଉଁମାନଙ୍କର CHSE Odisha ସେମାନେ CHSE Odisha ଲେଖିବେ। ତାପରେ ଆପଣ କେଉଁ ଇୟର୍ ପାସ୍ ହେଇଥିଲେ ସେଇଟା ଲେଖିବେ। ସବଜେକ୍ଟରେ ଆପଣ ସବୁ ସବଜେକ୍ଟ ଲେଖି ନ ପାରନ୍ତି, ଯଦି ସର୍ଟରେ ବି ଲେଖିବେ, ଯେମିତିକି MIL Odia କିମ୍ବା ଏମିତି ଆପଣ ଗୋଟେ ସବଜେକ୍ଟ ବି ଲେଖିପାରନ୍ତି, ଓଡ଼ିଆ ସବଜେକ୍ଟ ଯାହା ବି ଲେଖିଲେ ଆକୁ ଚଳିବ। ନେକ୍ସଟ ରହୁଛି ମାର୍କ, କେଉଁ ମାର୍କ, ପରସେଣ୍ଟ, କେତେ ପରସେଣ୍ଟ କିମ୍ବା ଡିଭିଜନ୍, ତାଙ୍କ ଭିତରୁ ଫାର୍ଷ୍ଟ ଡିଭିଜନ୍। ଆପଣ ଟୋଟାଲ୍ ପରସେଣ୍ଟେଜ୍ ହିଁ ଲେଖିଦେବେ, ସବୁଠୁ ଭଲ ରହିବ। ସେକେଣ୍ଡ ସେମିତି +2ର ବି ଆପଣଙ୍କର CHSE board suppose, କେବେ ପାସ୍ ଆଉଟ୍, ସବଜେକ୍ଟ କ'ଣ ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଲେ ଗୋଟେ ଲେଖିଦେବେ, ଆଉ ତା'ର ଗୋଟେ ସବଜେକ୍ଟ ଦେଇଦେଲେ ବି ଚଳିବ। ତାପରେ ମାର୍କ କେତେ ଦେଇଦେବେ, ଠିକ୍ ଅଛି। ନେକ୍ସଟ ଅଦର ଯଦି ଆଉ ଅଧିକ ପଢ଼ିଛନ୍ତି ତାକୁ ବି ଦେଇପାରିବେ, ଯେମିତିକି +3 କରିଥିଲେ ତାକୁ ବି ଦେଇଦେବେ, ଅଧିକ ପ୍ରିଫରେନ୍ସ ମିଳିବ ଆପଣଙ୍କୁ। କମ୍ପ୍ୟୁଟର ସ୍କିଲ୍ ଯଦି ଆପଣ କରିଛନ୍ତି, କେଉଁ ବୋର୍ଡ଼ରେ କରିଛନ୍ତି, କମ୍ପ୍ୟୁଟର ସ୍କିଲ୍ ପ୍ରାୟତଃ ବହୁତ ଜଣଙ୍କର ବୋର୍ଡ଼ ନଥାଏ, ତାକୁ ଛାଡ଼ିଦେବେ, ଯେଉଁଟା ଆପଣଙ୍କର ନାହିଁ ତାକୁ ଛାଡ଼ିଦେବେ। କେବେ ପାସ୍, ସବଜେକ୍ଟ କ'ଣ କମ୍ପ୍ୟୁଟରରେ ଆପଣ PGDCA, DCA ଯାହା ବି କରିଥିବେ ଲେଖିବେ। ପରସେଣ୍ଟେଜ୍ କିମ୍ବା ଯେଉଁ ଆପଣଙ୍କର ଥିବ A+ ଯେଉଁ ଗ୍ରେଡ଼୍ ଥିବ ତାକୁ ଲେଖିଦେବେ। ଏକ୍ସପିରିଏନ୍ସ ଯଦି ଆପଣଙ୍କ ପୂର୍ବରୁ କେଉଁଠି କାମ କରିଛନ୍ତି ଲେଖିଦେବେ। ଡେଜିଗ୍ନେସନ୍ ମୁଁ ସର୍ଭେର କାମ କରୁଥିଲି, କେଉଁ ଇଏରେ କାମ କରୁଥିଲେ ସର୍ଭେର, ତ ଆପଣ ତାକୁ ବି ଲେଖିଦେବେ। ନେଚର୍ ଅଫ୍ ୱାର୍କ ଯାହା ବି ଥିବ ଆପଣଙ୍କର ତାହା ଲେଖିଦେବେ। ଆଣ୍ଡ ଫାଇନାଲି ଆପଣଙ୍କର ଗୋଟେ ସିଗ୍ନେଚର୍ ରହିବ ଆଉ ଡେଟ୍ ଅଫ୍ ପ୍ଲେସ୍ଟା ଆପଣଙ୍କର ରହିବ, କେତେ ତାରିଖ ଆଉ କେଉଁ ଡେଟ୍। ସପୋଜ୍ ବାଲେଶ୍ୱର, ଆଜିକା ତାରିଖ ହେଉଛି 5/6/2025, ତ ମୁଁ ଲେଖିଦେବି ବାଲେଶ୍ୱର କମା 5/6/2025। ଏଇଟା ହେଉଛି ତାର ଫର୍ମ, ସିମ୍ପଲି ଆକୁ ଫିଲ୍ଅପ୍ କରିବ, ତା ସହିତ ଯୋଡ଼ି ଦେଇକି ଆପଣଙ୍କର ପୋଷ୍ଟାଲ୍ ଆଡ୍ରେସ୍ରେ ପଠାଇଦେବ। ସୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ ଆଉ ଆପଣଙ୍କୁ ହେଲ୍ପ ହେଇଥାଏ, ଏଭଳିଆ ସବୁବେଳେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ନେକ୍ସଟ ଅପଡ଼େଟ୍ ପାଇବା ପାଇଁ, ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି, ଜୟ ଜଗନ୍ନାଥ।